ଜଳକୁ ପାଇଥାଏ ଭଲ, ଲୋଭୀ ମାନେ ଧନକୁ, ଆଉ ଗର୍ବୀ ଅହଙ୍କାରୀ ମାନେ ଭଲ ପାଆନ୍ତି ତାଙ୍କର ପ୍ରଶଂସାକୁ, କିନ୍ତୁ ପ୍ରତିବାଦୀ ନିନ୍ଦୁକ ମାନଙ୍କୁ କେବେ ନୁହେଁ। ଯିଏ ମୋ ବିରୁଦ୍ଧରେ ଯାଇ କରେ ପ୍ରତିବାଦ, ହିଂସା, କଳହ, ମୁଁ ତାକୁ ଭଲ ପାଇ ଭକ୍ତିରେ ଦେବି ସମ୍ମାନ। କାରଣ ଶତ୍ରୁକୁ ସମ୍ମାନ କଲେ ଭାବଇ ଦୁର୍ବଳ। ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ସେ ଦୁର୍ଗାକୁ, ଦେବି ଆହୁରି ପ୍ରତିଶୋଧ ନେବି।
ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ଆରେ ଯମରାଜ, ଏପରି ଆଜି ଆନନ୍ଦ ଉଲ୍ଲାସ ମୋର କାହିଁ ପାଇଁ?
ମାତା ପୁତ୍ରକୁ ପାଇଲେ ଆନନ୍ଦ, ଆଉ ଦରିଦ୍ର ଧନ ପ୍ରାପ୍ତିର ଆନନ୍ଦ, ଆଉ ନବଯୁବତୀ ପ୍ରେମ ପାଇଲେ ଏଇ ଯୁବକମାନେ ଆନନ୍ଦ ହୁଅନ୍ତି, ଆଉ ଶତ୍ରୁକୁ ପରାଜୟ କଲେ ଏ ଯମ ଆନନ୍ଦ ହୁଏ।
ନାରାୟଣ। ଯମରାଜ, ଯମରାଜ, ନାରାୟଣ ନାରାୟଣ। କଣ କହିଲେ ଯମରାଜ? ଶତ୍ରୁକୁ ପରାଜୟ?
ହଁ,
ହେଲେ ତୁମେ କେଉଁ ଶତ୍ରୁକୁ ପରାଜୟ କରି ଏ ମନାଉଛ ଆନନ୍ଦ ଉଲ୍ଲାସ?
ସେଇ ପାଷାଣ୍ଡୀ ଦୁର୍ଗା ଆଉ ତା ପରମ ଭକ୍ତ ଶକ୍ତି ଋଷି ହାଡ଼ିପା ଆଉ ରାଣୀ ମୁକ୍ତାବତୀକୁ ମୁଁ କରିଛି ପରାଜୟ।
ନାରାୟଣ ନାରାୟଣ। ଯମରାଜ, ଆଏ କିପରିକା ପରାଜୟ?
ଦେବର୍ଷି,
ଆଉ କଣ ତୁମେ ତାକୁ ବାନ୍ଧି କରି ଆଣିଛ ତୁମର ଏଇ କାଳ ପାଶରେ?
ଦୁର୍ଗା ଆସି ଧିକାରିଛି ମୋତେ, କାଳ ଦେଖି ବିଷ ପତି କେତେ। ଦୁର୍ଗା ଆସି ଧିକାରିଛି ମୋତେ, କାଳ ଦେଖି ବିଷ ପତି କେତେ। ତାର ଭକ୍ତ ନାରୀ କରିଛି ପ୍ରଦାନେ, ତାର ଭକ୍ତ ନାରୀ କରିଛି ପ୍ରଦାନେ, କାନ୍ଦୁଛି ଲୋତକ ନେତ୍ର ହେ ରହି ମରିଯିବ ବନ ମଧ୍ୟେ। ଅଭିଶପ୍ତ ଶକ୍ତି କରୁଥିଲା ଭକ୍ତି, ଅଭିଶପ୍ତ ଶକ୍ତି କରୁଥିଲା ଭକ୍ତି, କାନ୍ଦୁଛି ଲୋତକ ନେତ୍ର ହେ ଅସହାୟ କାନ୍ଦି ଫୁଲେ ରକ୍ତେ।
ନାରାୟଣ ନାରାୟଣ। ଯମରାଜ, ଯଦି ବିଚାରପତି ଚୋର ବା ଲାଞ୍ଚ ନେଇଥାଏ, ତେବେ ଚୋରମାନେ ତାକୁ ଭୟ ନ କରି ଏ ନିର୍ଭୟରେ ଜୟ କରି ବୁଲନ୍ତି ଏଇ ଦୁନିଆ ଦାଣ୍ଡରେ।
ଦେବର୍ଷି, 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 ମାନେ ତମେ କଣ କହିବାକୁ ଚାହୁଁଛ ଦେବର୍ଷି?
ନାରାୟଣ ନାରାୟଣ। ସାବିତ୍ରୀ, ହଁ, ଆଉ ସେଦିନ ତୁମେ ସାବିତ୍ରୀ ଠାରୁ ହାରି ଯାଇଛ ମାନେ ଏଇ ସାରା ଜଗତ ମଧ୍ୟରେ ତୁମକୁ କେହି ଭୟ ନ କରି ଆଉ ନିର୍ଭୟରେ ଜୟ କରି ବୁଲିବେ।
ଦେବର୍ଷି, ଆଚ୍ଛା,
ଆଉ ତୁମେ ନାରାୟଣ ନାରାୟଣ ହସୁଥିବ ଠିକ ସେଇ ବିଚାରପତିଙ୍କ ପରି।
ଦେବର୍ଷି, ସେଦିନର କଥା ମନେ ପକାଇ ମତେ ପରିହାସ କରୁଛ।
ସରିଯିବ ତୁମ ଗୌରବ, ପଳା ଅନାମନ ତୁମର, ନହବ ଯେ ତୁମର ଜୟ, ହେବନି ସେ ଯେ ପରାଜୟ।
ଦେବର୍ଷି,
ସରିଯିବ ତୁମ ଗୌରବ, ପଳା ଅନାମନ ତୁମର, ନହବ ଯେ ତୁମର ଜୟ, ହେବନି ସେ ଯେ ନୁହେଁ ଯେ ସରିବ ଆସ ତାର, ନ ରାଖିବ ତୁମ ଚରଣ।
ଦେବର୍ଷି, ସେଇ ରାଣୀ ମୁକ୍ତାବତୀ ଜନ୍ମ କରିଛି ଏକ ପୁତ୍ର ସନ୍ତାନ, ଆଉ ରହିଛି ମହାଆନନ୍ଦରେ ଲିମ୍ବତଳି ବନେ।
ନାରାୟଣ ନାରାୟଣ।
ଆଉ ସେମାନଙ୍କୁ ଭୟ କରି ଏ ଯମଦେବ ପଛ ଘୁଞ୍ଚା ନାଇଁ ଦେବର୍ଷି, କେବେ ନୁହେଁ।
ଆରେ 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 ଆରେ, ନାରାୟଣ ନାରାୟଣ। ଆଉ ତୁମେ କଣ ମୋ କଥାକୁ ଅବିଶ୍ୱାସ କରୁଛ ନା କଣ?
ଦେବର୍ଷି, ଦେବର୍ଷି,
ଯମରାଜ, ତୁମରି କଥା ହେଉ, ଦେଖିବା ଏଇ ଜଗତ ମଧ୍ୟରେ ଆଉ ତୁମେ ହେଉଛ ଶ୍ରେଷ୍ଠ ନା ମାତା ଦୁର୍ଗତି ନାଶିନୀ ଦୁର୍ଗା? ନାରାୟଣ ନାରାୟଣ
କପଟି କଳିହା ନାରଦ,
ନାରାୟଣ ନାରାୟଣ
ତମେ ପୁଣି ଦେଖିବ ଏ ମହାକାଳ ଯମର ପରାଜୟ, ଆଉ ହସିବ ବସି ଏଇ ଦୁନିଆ ଦାଣ୍ଡରେ। ଅପେକ୍ଷା କରି ଦେଖିବ ଦେବର୍ଷି, ସେଇ ରାଣୀ ମୁକ୍ତାବତୀର ପୁତ୍ର ଗୋବିନ୍ଦ ଚନ୍ଦ୍ରକୁ ବାନ୍ଧି ଆଣିବି ମୋର ଏଇ କାଳ ଫାଶରେ, ପକାଇବି ନେଇ ତାକୁ ମୋର ନର୍କ କୁଣ୍ଡେ, କାରଣ ମୁଁ ମହାକାଳ ଯମରାଜ।
ନାରାୟଣ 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 ଶ୍ରୀମନ ନାରାୟଣ। ଯମରାଜ, ଏଇ ମର୍ତ୍ତ୍ୟର ମାନବ, ଏଇ ମର୍ତ୍ତ୍ୟର ମାନବ ସିଦ୍ଧି ରିଦ୍ଧି କରିନ ସାଧନ, ଭବିଷ୍ୟତେ ଅମରତ୍ୱ କରିପାରନ୍ତି ଲାଭ। ଯାଅ ଯାଅ, ବାନ୍ଧି କରି ଆଣିବ ତୁମରି କାଳ ଫାଶରେ। ହେଉ, ଦେଖିବ ମଧ୍ୟ ଏଇ ତ୍ରିପୁର ଜଗତ, ଦେଖିବ ମଧ୍ୟ ଏଇ ଦେବଶ୍ରୀ ନାରଦ। ତୁମେ ହେଉଛ ଦୁନିଆ ଦାଣ୍ଡରେ ଶ୍ରେଷ୍ଠ ନା ମାତା ଦୁର୍ଗତି ନାଶିନୀ ଦୁର୍ଗା? ଦେଖିବା ପାଇଁ କରିଲା ଅପେକ୍ଷା ଦେବର୍ଷି ନାରଦ। ନାରାୟଣ ନାରାୟଣ ନାରାୟଣ। ଏ ମୋ ସାଙ୍ଗରେ, ମୋ ସାଥିରେ ଚାଲ ଦେଖି ଯିବା ପ୍ରଭୁଙ୍କ ଲୀଳା। ହେ ମୋ ସାଙ୍ଗରେ, ମୋ ସାଥିରେ ଚାଲ ଦେଖି ଯିବା ପ୍ରଭୁଙ୍କ ଲୀଳା। ଆସନ ଉପରେ ପ୍ରଭୁ ବସିଛନ୍ତି, ଆସନ ଉପରେ ପ୍ରଭୁ ବସିଛନ୍ତି, ଦେଖିବା ପ୍ରଭୁଙ୍କ ଲୀଳାରେ। ଚାଲ ଦେଖିଯିବା ପ୍ରଭୁଙ୍କ ଲୀଳା।